Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଆଜି ସକାଳୁ ସକାଳୁ ମୁଁ ମୁଣ୍ଡ ସଫା କରିନେଇଛି ଗାଧୋଇଲା ବେଳେ, ଆଉ ମୁଣ୍ଡ ସଫା ବି କରିଛି ମୁଁ ଗରମ ପାଣିରେ, କାହିଁକିନା ମୋତେ ଥଣ୍ଡା ଧରିଯାଉଛି ବହୁତ ଜଲ୍ଦି ନା ଏବେ। ତ ସେଥିପାଇଁ ମୁଁ ଗରମ ପାଣି କରି ବଢ଼ିଆ ସେ ମୁଣ୍ଡ ସଫା କରିଛି। ଆଉ ମୁଁ ଗୋଟେ ନୂଆ ସିରମ୍ଟା ଆଣିଛି ଲିଭନ୍ର। ତ କମେଣ୍ଟ କରିବେ କେଉଁ କେଉଁମାନେ ଲିଭନ୍ର ସିରମ୍ ୟୁଜ୍ କରୁଛନ୍ତି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଆଉ ୟୁଜ୍ କଲା ପରେ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ସଫ୍ଟ ରହୁଛି ହେୟାର୍, ଫ୍ଲଫି ରହୁଛି, ୱେଭି ରହୁଛି। ଯାହାର କୁଞ୍ଚ କୁଞ୍ଚା ଚୁଟି ସେମାନେ ବି ୟୁଜ୍ କରିପାରିବେ, ବଢ଼ିଆ ଲାଗିବ। ତ ମୁଁ ଏଇସବୁ ଲଗେଇ ଦେଇକି ଯିବି ରୋଷେଇବାସ କରିବା, ଆଉ ସବୁ କ'ଣ ସବୁ କାମ ଅଛି କରିବା। ତ ଆପଣମାନେ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ଟାଇମ୍ 8:30 ହେଲାଣି। ରୋଷେଇବାସ ଆମର ଚାଲିଛି। ଆଉ ଜଣେ ପଚାରୁଥିଲି କ'ଣ ସବୁଦିନ ତୁମର ଗାଡ଼ି ଧୁଆ ହୁଏ? ମାନେ କ'ଣ ସବୁଦିନ ଆମର ଗାଡ଼ି ଧୁଆ ହୁଏ?
ଗାଡ଼ି ଘର ପୁଅ ତ।
ସବୁଦିନ ଧୁଆ ହୁଏ।
ଗାଡ଼ି ଚଲେଇବ, ଡେଲି ଧୁଆ ହଉନି ନା? ସବୁ ଗାଡ଼ିରେ ଥାଏ ସକାଳୁ ଗାଡ଼ି ଧୁଆ।
ନାନୀ ତାଙ୍କର ରୁଟି ବେଲୁଛନ୍ତି, ଏଠି ଭଜା ବସେଇ ଦେଇଛି। ଆଜି ଗୋଟେ ଭଲ ଜିନିଷଟେ ବନେଇବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମେ ଦଲିଆ କ୍ଷୀର ବନେଇବା। ଦଲିଆ କ୍ଷୀରି। ଦଲିଆ କ'ଣ ତ ଆପଣମାନେ ଜାଣିଥିବେ ନିହାତି ନା? ତମେ ଜାଣିଥିଲ ନା ଜାଣିନଥିଲ? ଜାଣିନଥିଲ?
ଡାଲିଆ କି ଡାଲିଆ କ'ଣ?
ଦଲିଆ, ଦଲିଆ। ଚାଲନ୍ତୁ, ଏଥିରେ ଗୋଟେ କ୍ଷୀରି ବନେଇବା ଦଲିଆରେ। ଉପମା ବି କରିପାରିବେ, ବଟ୍ ମୁଁ ଆଜି କ୍ଷୀରି ବନେଇବି। ତ ଆପଣମାନଙ୍କୁ ରେସିପି ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ପ୍ରେସର କୁକରଟା ଗରମ ହେଇଗଲାଣି। ତ ଏଥିରେ ଆମେ ଘିଅ, ତେଲ ଯିଏ ଯାହା ଆଡ଼୍ କରିପାରିବେ। ମୋ ପାଖେ ଘିଅ ନାହିଁ, ସରିଯାଇଛି, ତ ମୁଁ ତେଲ ଆଡ଼୍ କରିବି। ଏଠି ପପିକୁ ଛାଡ଼ି ଦେଇ ଆସିଲି। ମେଡ଼ିସିନ, ମୁଣ୍ଡ ବିନ୍ଧା, ଗ୍ୟାସ୍। ଚାଲନ୍ତୁ, ଗ୍ୟାସ୍ ଟାବଲେଟ୍ଟା ଖାଇଦିଏ, ତାପରେ ବନେଇବା। ମାନେ 4 ଦିନ ହେଲାଣି ମୁଣ୍ଡ ବିନ୍ଧୁଛି, ଗ୍ୟାସ୍ ହେଇକି। ଭାବୁଛି ମେଡ଼ିସିନ ଖାଇବିନି ଖାଇବିନି, ଯେତେ ଆଭଏଡ଼ କରୁଛି ଭଲ ଲାଗୁନାହିଁ। ତ ଫାଇନାଲି ଆଉ ସହି ହେଲାନି, ତ ମିଷ୍ଟର ଯାଇକି ଗ୍ୟାସ୍ ଟାବଲେଟ୍ ଆଣିଛନ୍ତି। ମୁଣ୍ଡ ବିନ୍ଧା ତ ଖାଇଦିଏ, ଦେନ୍ ଯିବା ରୋଷେଇ କରିବା। ତ ଏଇଟା ହେଉଛି ଦଲିଆ। ତ ଏଇଠି ମୁଁ ଗୋଟେ ଗିନା ନେଇଛି ଦଲିଆ, ତାକୁ ପକେଇକି ଟିକେ ବଢ଼ିଆ ସେ ରୋଷ୍ଟ କରିଦେବା। ତାକୁ ଲୋ ଫ୍ଲେମ୍ରେ ସେଇ 2-3 ମିନିଟ୍ ଭଳିଆ ଟିକେ ଭାଜିବା। ଆଉ ତ ଦଲିଆଟା ଏଇଠି ଅଲମୋଷ୍ଟ ଭାଜି ହେଇଗଲାଣି। ତ ଏଇ ସେମ୍ ଗିନାରେ ମୁଁ 3 ଗିନା ନେଇଛି କ୍ଷୀର, ତ କ୍ଷୀରଟା ଦେଇଦେବା। ଆଉ ସେଇ ସେମ୍ ଗିନାରେ ଆଉ 2 ଗିନା ପାଣି ବି ଦେଇଦେବା। ସେଠି ମୁଁ ପାଣି ବି ଦେଇଦେଇଛି, ତ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଗୁଜୁରାତି ପକାଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ, ଚିନି ଯେମିତି ପକାଇବା କଥା ପକାଇବା। ତ ଏଇଠି ମୁଁ ହାଲକା ଲୁଣ ଆଉ 4ରୁ 5 ଚାମଚ ଚିନି ପକାଇ ଦେଇଛି। ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା, ତାପରେ ଲିଡ଼୍ ଦେବା। ତ ଏବେ ମୁଁ କୁକର୍ର ଲିଡ଼୍ ବନ୍ଦ କରିଦେଇଛି। ତ ଆକୁ ନେଇଯିବା ଆମେ ମିଡ଼ିୟମ୍ ଫ୍ଲେମ୍କୁ। ତ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ପୁରା ଲୋ ଫ୍ଲେମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେନ୍ ଆମର କ୍ଷୀରି ହେଇଯିବ ରେଡ଼ି। ଏଠି ରେଡ଼ି ହେଇଯାଇଛି ଆମର ଦଲିଆ କ୍ଷୀରି। କେମିତି ଲାଗୁଛି ନାନୀ? ଲୁଚେଇ ଦେଉଛ? ଭଲ ଲାଗୁଛି? ମେଡ଼ିସିନ ଖାଇଲା ପରେ ମୁଣ୍ଡଟା ଟିକେ କମିଲା, ଟିକେ ଭଲ ଲାଗିଲା। ଆଉ ଏଇଠି ଡାଲି ଆଳୁ ସିଝେଇ ଦେଇଛି, ଆଉ ପରିବାପତ୍ର ତ ସରିଯାଇଛି, କିଛି ନାହିଁ। ମିଷ୍ଟରଙ୍କୁ କହିଛି ଆଜି ପରିବା ନେଇକି ଆସିବେ। ଆଉ ସେଇ ଭିତରେ ଚାଲନ୍ତୁ ଡାଲି ଆଳୁ ବଘରା ବଘରି କରିଦେବା, ବସିବା, ଆଉ ମିଷ୍ଟର ଆସିଲେ ଖାଇବା। ଆଉ ପରିବାପତ୍ର ନେଇକି ଆସିଗଲେଣି। ଏବେ ଟିକେ ଟମାଟୋ ଭଜା କରୁଛନ୍ତି ନାନୀ। ପାପୁଲୁ ଏଇଠି ଖାଉଛି। ପରିବା ରେଟ୍ କ'ଣ କେମିତି ମିଷ୍ଟରଙ୍କୁ ପଚାରିବା। ଧୁଆ ଧୁଇ ହେଉଥିଲେ। ରାମଣି, ପରିବା ରେଟ୍ କ'ଣ କେମିତି ଅଛି?
ପରିବା ଟିକେ କମ୍ ଅଛି ଏବେ।
ଅଛି?
ହୁଁ।
ଆଉ ଭେଣ୍ଡି କ'ଣ କହିଲା ତମକୁ, କେତେ?
ଭେଣ୍ଡି କହିଲା 70 ଟଙ୍କା।
ଭେଣ୍ଡି କିଲୋ 70 ଟଙ୍କା।
ମୁଁ କହିଲି ଥାଉ, ଶସ୍ତା ହେଲେ ମୁଁ ଖାଇବି।
ନା, ସେ କଣ ନୂଆ ବିକ୍ରି କରୁଛି ନା କ'ଣ ଆସିକି?
ଭେଣ୍ଡି କୋଉଠି ନାହିଁ ମାର୍କେଟରେ, ପୁରା ଏକ ନମ୍ବର ମାର୍କେଟ ଭିତରେ କୋଉଠି ଭେଣ୍ଡି ନାହିଁ।
ଓହୋ, ସେଥିପାଇଁ 70 ଟଙ୍କା କହିଲା। ଭଲ ହେଇଛି ଆଣିନା, ଆମେ କମିଲେ ଖାଇବା ହେଲା ନା।
ହୁଁ।
ଫେସ୍ ୱାଶ୍ କରିଦେଲଟି?
ହୁଁ।
ଚାଲ ଖାଇବା। ଚକଟି ଦେବି?
ମୁଁ ଚକୁଡୁଛି।
ଚକୁଟୁଛ?
ଗରମ ହେଇଛି।
ଚାମଚ ଆଗ ଫଟେଇକି ତାପରେ ଚକଟିବ ନା?
ଖାଲି ଆଙ୍ଗୁଠି ପୁରେଇ ଦେଲେ ଆଙ୍ଗୁଠି ବି ଚକଟି ହେଇଯିବ।
ଆଙ୍ଗୁଠି କେତେ କହୁଛ, ହସ ତ ଆଙ୍ଗୁଠି ଚକଟି ହେଇଯିବ। ଟମାଟୋ, ମିକ୍ସଚର, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଆଳୁ ଭର୍ତ୍ତା, ଡାଲି, ଭାତ, ପାଣି, ଲୁଣ।
ପାଣି ପିଇବ। ହେ, ଏତେ କ'ଣ?
ଅଧିକ ହେଇଗଲା, ମୁଁ ଚକଟି ଦେବି। ମିକ୍ସଚରଟା ଅଛି ନା, ମୋଟା ହେଇଯିବ।
ମୋଟା ହେଇଯିବ।
ହୁଁ, ମୁଁ ଚକଟୁଛି।
ସଜେଇବାକୁ ଭଲ ଲାଗେ ପରିବା ଦେଖିଲେ।
ପରିବା ସଜେଇବାକୁ ଭଲ ଲାଗେ। ଏଠି କ'ଣ ପରିବା ବିକ୍ରି କରୁଛ? କେତେ ମଟର କିଲୋ? ମାନେ ବାଡ଼େଇକି ସବୁ ଛଡ଼େଇକି ନେଇକି ପଳେଇବି। ଧନମଣି, ଏଠି ପରିବା ବିକ୍ରି କରୁଛନ୍ତି। ମୁଁ କହିଲି ମଟର କିଲୋ କେତେ? କହୁଛନ୍ତି 150। ପରିବା ବାଲା ବଡ଼ ମୁହଁ ହେଲାଣି। ଆଉ କ'ଣ କ'ଣ ପରିବା ରଖିଛ?
କିଛି ରଖିନୁ, ବସେଇଛି।
ହଁ, ସେ କ'ଣ କ'ଣ ପରିବା ରଖିଛ?
ଗ୍ରୀନ୍ ମଟର, ଜହ୍ନି, ବୋଇତାଳୁ, ଗାଜର।
ହଁ। ବୋଇତାଳୁ କୋଉଟା? ବୋଇତାଳୁ ଟେକିକି ଦେଖେଇଲ କେମିତିଆ ହେଇଛି।
ଏଇଟା। ଟେକିବନି।
କ'ଣ ପରିବା ବାଲା ପରିବା ବିକିବାକୁ ଆଇଛି, ବୋଇତାଳୁଟା ଟେକିବନି? ଏଇଟା ଏକା ଚୋରି ଚୁରା କରି ନେଇଯାଇଛ ନା କ'ଣ? କାହା ପରିବା? ହୁଁ, ବୋଇତାଳୁ।
ଗାଜର।
ଗାଜରକୁ ଇଂଲିଶରେ କ'ଣ କୁହନ୍ତି? କ୍ୟାରୋଟ୍। ଆଉ କ'ଣ ଅଛି?
ଜହ୍ନି।
ଜହ୍ନି।
ବାଇଗଣ।
ବାଇଗଣ।
ଟମାଟର।
ଟମାଟର।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଲେମ୍ବୁ।
ଲେମ୍ବୁ।
କାକୁଡ଼ି।
କାକୁଡ଼ି।
କଲରା।
କଲରା।
ଡାଳିମ୍ବ।
ଡାଳିମ୍ବ, ସେଉ।
ସେଉ।
ଆରେ ହେ, ଦିଟା ସେଉ ଗୋଟେ ଡାଳିମ୍ବ କ'ଣ ନେଇକି ଆଇଛ? ତମେ ପରିବା ବିକା ନା ଫଳ ବିକା?
ସବୁ ମିଶା ମିଶି।
ଆଉ ସେପଟେ କ'ଣ ଗୋଟେ ଅଛି ଜରିରେ? କିଛି ନାହିଁ। ଆମର ବାସ୍ ଏଇଗୁଡ଼ା ପରିବା ସବୁ ଆସିଛି। ଆଉ ଏଇତିକ ବ୍ୟାଗ୍ ହେଇଯାଉଛି ନାଇଁ? ଆମ ପରିବା ଟିକେ ଅଧିକ ଖାଇବା ହୁଏ ନା। ସରିଯାଇଥିଲା, ଭଲ ଲାଗୁନଥିଲା ନା, ମନ କଷ୍ଟ ଲାଗୁନଥିଲା ପରିବା ସରିଯାଇଥିଲା।
ଆଉ
ପୁରା ଆସିଗଲା ପରିବା, ମନ ଖୋଲିକି ଖାଇବା। ଆଉ ଚାଲ, ଏଗୁଡ଼ା ସବୁ ରଖି ରୁଖା ଦିଅ, ଯାହା ଟିକେ ଗଡ଼ିଆ, ତାପରେ ଯାହା କାମ। ବାଇଗଣ ଗୁଡ଼ା ଛୋଟ ଛୋଟ ଅଛି। ହଁ, ଯେମିତି ସମସ୍ତେ ଖାଇବନି। ମୁଁ ତ ଏଇଟା କହିଥିଲି ସ୍ପେଶାଲି, ବୋଇତାଳୁ, ଜହ୍ନି, ଲାଉ କହିଥିଲି, ଲାଉ ନଥିଲା। କଲରା କହିଥିଲି, କାକୁଡ଼ି କହିଥିଲି, ଗାଜର।
ଖାଉନୁ?
ଖାଇବାନି, ମୁଁ ଭାବିଲି ସରିଯାଇଛି ବୋଲି, ତମେ କହୁନ।
ନା, ତ କହିଲି ସେଠି ଚାରିଟା ଅଛି, କାଲି ବା କହିଥିଲି।
କାଢ଼ିବ ନା ଆଉ, ଖାଇଲା ବେଳେ କାଢ଼ିଲେ ସିନା କିଏ ଖାଇବ।
ନାଇଁ, ରଖିଥା, କାଲି ପରଦିନ ଦେଖିବା ଖାଇବା। ମୁଁ ଆଉ କାଢ଼ିନି।
କାଢ଼ିକି କହିବ ନା, ମନ ରହୁନି। ଲେମ୍ବୁ ଗୁଡ଼ା ରଖିଥିବ ହେଲା।
ଆଉ ସଜଉନୁ।
ସେ ଏଥିରେ ହଁ। ତ ଚାଲନ୍ତୁ, ମୁଁ ଏସବୁ ସଜାସଜି କରିଦିଏ, ରଖିଦେବା, 4ଟା ବେଳକୁ କଥା ହେବା ଆଉ ନା। ଖାଇ ପିଇକି ଆସିଗଲୁ, ପରିବା ବି ସଜାସଜି ସରିଲା। 2:46 ହେଇଛି, ତ ଏବେ ଟିକେ ରେଷ୍ଟ କରିବା। ଧନମଣି, କ'ଣ ଖାଉଛ ତମେ? କ'ଣ ଖାଉଛ ତମେ?
ମଟର।
ଏଇଠି ଗଦେଇକି ଖାଉଥିଲେ, କ'ଣ ହେଲା ଧନମଣି, ଟିକେ କହିଲ? କହୁନ ଟିକେ, କ'ଣ କଲ ତମେ? ଏଇ ତଳେ ଥୋଇକି ଖାଉଥିଲେ, ମୁଁ ଆସି ଶୋଇଲି, ସବୁ ଗୋଟେଇକି ନେଇକି ହାତରେ ଧରିକି ଖାଇଲେ। କହିଲେ ମୋର ତୁ ଖାଇଦେବୁ। ହଁ, ଠିକ ନାଇଁ, ମୁଠେଇକି ଧରି ଖାଉଛନ୍ତି। ମୁଁ ଖାଇବିନି ସେମିତିରେ, ମୋତେ ଭଲ ଲାଗେନି କଞ୍ଚା ମଟର। ଚାଲନ୍ତୁ ରେଷ୍ଟ କରିବା, ତାପରେ 4ଟା ବେଳେ ଉଠିଲେ କଥା ହେବା। ତ ଆଜି ସନ୍ଧ୍ୟାରେ ଆମର ଟିକେ ଫ୍ରୁଟ୍ସ ଖିଆ ଚାଲିଛି। ମାନେ ଏଠି ଆପେଲ୍ ଖାଇଲେ, ମୋତେ ଦେଲେନି, କହିଲେ ତୋତେ ଦିଆଯିବନି। କ'ଣ ପାଇଁ ଦେବନି?
ମୁଁ
କ'ଣ ପାଇଁ ଦେବନି? ଦେଖିଲ, ସମସ୍ତଙ୍କୁ ଆପେଲ୍ ଦେଲେ, ମୋତେ ଦେଲେନି। ନେବି ଏ ତ ମୁଁ ଖାଉଛି ତ ମୋତେ ଦେଲେନି। ଆଉ ତୋ ମାମା ମୋତେ ଦେଲାନି। ଭାବୁଥା ମୁଁ ଖାଲି ଡାଳିମ୍ବ ଖାଉଛି ଏମିତି ନା।
ମିଛ କଥା।
ଦେଖ ସମସ୍ତେ ଏଇ ଲୋକଙ୍କୁ।
ହଁ, ଦେଖନ୍ତୁ।
ଏଇ ଲୋକଟିକୁ ଦେଖ, ଏକୁଟିଆ ଆଣିକି ଖାଇ
ଗୋଟେ ତୁ ଖାଇଛୁ।
ମତେ ଗୋଟେ ଦେଲେ, ମାନେ ଭାବୁଥାଅ, ଥାଳିଆରେ ଥାଳିଏ ଖାଇକି ମତେ ଗୋଟେ ଦେଇଛ।
ଖାଇବିନି।
ଆଗୁଆ ଚୋବେଇ ଦେଇଛୁ ବୋଧେ।
କିଏ? ମୁଁ ଆପେଲ୍ ଖାଇଲିନି, ଖାଲି ଏଇଟା ଖାଇବି। ତେବେ ରାତି ହେଇଗଲାଣି 8:30। ମୋର ଡିନର୍ ବନା ସରିଯାଇଛି। ତ ଏଇଠି ହେଲା ରୁଟି, ଏଇଠି ହେଲା ଗରମା ଗରମ ସନ୍ତୁଳା। ସବୁ ପରିବା ମିକ୍ସ କରି ଗୋଟେ ସନ୍ତୁଳା ବନେଇ ଦେଇଛୁ। ତ ଆଜିର ବ୍ଲଗ୍ ବାସ୍ ଏତିକି। ରୋଷେଇବାସ ସରିଗଲା, ଆଉ ତ କିଛି କାମ ନାହିଁ। ବାକି ଖାଇସାରିଲା ପରେ ଯାହା କିଚେନ୍ ଟିକେ ସଫା ହେବ, ଆଉ ବାସନ ବି ନାନୀ ମଜାମଜି କରିଦେଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କାଲି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.